ଆଜି ମୁଁ ଆପଣମାନଙ୍କ ସହିତ ଏକଦମ କ୍ରିମି ଆଉ କିଛି ସିକ୍ରେଟ୍ ମସଲା ଦେଇ ବିନା ପିଆଜ ରସୁଣରେ ପୋଟଳ ତରକାରୀ ବନେଇ ଦେଖେଇବି। ଯଦି ସେ ଗୋଟେ ପ୍ରକାର ପୋଟଳ ତରକାରୀ ଖାଇକି ବୋର୍ ହୋଇଗଲେଣି, ତାହେଲେ ଥରେ ଏଇ ପ୍ରୋସେସ୍ରେ ଘରେ ବନେଇ ଦେଖନ୍ତୁ। ରୁଟି ଭାତ ସହିତ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନିବ, ଆପଣ ଏହାକୁ ଓଷା ବ୍ରତ ଦିନମାନଙ୍କରେ ମଧ୍ୟ ଆରାମସେ ଖାଇପାରିବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏଭଳି ଟେଷ୍ଟି ପୋଟଳ ତରକାରୀ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 300 ଗ୍ରାମର ପୋଟଳ। ପୋଟଳର ସାଇଜ୍କୁ ଏଇଠି ଟିକେ ବଡ଼ ରଖିବେ। ପ୍ରଥମେ ଛୁରୀ ସାହାଯ୍ୟରେ ପୋଟଳର ଆଗ ପଛକୁ ଭଲସେ କାଟି ନେବା। ଆଉ କାଟି ସାରିଲା ପରେ ଛୋଟ ଛୁରୀ ସାହାଯ୍ୟରେ ପୋଟଳର ଉପର ଚୋପାକୁ ହାଲକା ଭାବେ ଛଡ଼େଇ ନେବା। ଆଉ ଏଇଭଳି ଭାବେ ପୋଟଳର ଉପର ଚୋପାକୁ ହାଲକା ଭାବେ ଛଡ଼େଇ ସାରିଲା ପରେ ଆକୁ ଆମେ 2-3 ଥର ଭଲସେ ଧୋଇକି ନେଇ ଆସିବା। ଆଉ ଏଇଠି ମୁଁ 2-3 ଥର ଆକୁ ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ ପୋଟଳକୁ କାଟି ନେବା। ଏଇଠି ପୋଟଳକୁ ଆମେ ଦୁଇ ଫାଳ କରିକି କାଟି ନେବା। ଆଉ ଏଇଠି ସବୁ ପୋଟଳକୁ ମୁଁ ଏମିତି ଦୁଇ ଫାଳ କରିକି କାଟି ନେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ବର୍ତ୍ତମାନ ଏଇଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚର ଲୁଣ। ଲୁଣକୁ ଚାରିପଟ ଯାକ ଖେଳେଇକି ପକେଇଦେବା। ପକେଇ ଦେଇକି ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପୋଟଳ ଯାହା କିଛି ପାଣି ଥିବ ନା, ସେଇଟା ବାହାରିଯିବ। ତା ସହିତ ଏବେ ଚାଲନ୍ତୁ ଆ ପାଇଁ କିଛି ମସଲା ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ ଛୋଟ ବାଉଲଟି ନେଇଯାଇଛି। ଆଉ ବାଉଲରେ ପ୍ରଥମେ ଦେଇଦେଉଛି 2ରୁ 3 ଚାମଚର ଧଳା ସୋରିଷ। ତାପରେ ଏଇଠି ଦେଇଦେବା 1 ଚାମଚର କଳା ସୋରିଷ। ଆଉ ଲାଷ୍ଟରେ ଦେଇଦେବା 2ରୁ 3 ଚାମଚର ପୋସ୍ତ। ଆଉ ଏଇ ସବୁ ଦେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ଆମେ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୋରିଷ ଆଉ ପୋସ୍ତ ଭଲସେ ଟିକେ ଫୁଲିଯିବ। ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଗୋଟେ କଢ଼େଇ। ଆଉ କଢ଼େଇରେ ଦେଇଦେଉଛି 4ରୁ 5 ଚାମଚର ତେଲ। ତେଲକୁ ଏଇଠି ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଇଠି ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ପୋଟଳକୁ ଲୁଣ ଗୋଳେଇକି ରଖିଥିଲେ ନା, ତାକୁ ଆମେ ଏଥିରେ ଦେଇକି ଭଲସେ ତେଲରେ ଭାଜି ନେବା। ଯେହେତୁ ଆମେ ଲୁଣ ଦେଇକି ଆକୁ ମ୍ୟାରିନେଟ୍ କରି ରଖିଦେଇଥିଲେ ନା, ସେଥିରୁ ପାଣି ଭଲସେ ବାହାରି ଯାଇଥିବ। ପୋଟଳକୁ ହାଲକା ଟିକେ ଚିପୁଡ଼ିକି ଆମେ ତେଲରେ ଦେଇଦେବା। ଆଉ ତେଲରେ ଦେଇସାରିକି ଆକୁ ଆମେ ଘୋଡ଼େଇବାନି, ବାସ୍ ଖୋଲାରେ ହିଁ ଏମିତି ଆମେ 10ରୁ 15 ମିନିଟ୍ ଆକୁ ପୁରା ଡିପ୍ ଫ୍ରାଏ କରିନେବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏଇଠି 10-15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏଇଠି ପୋଟଳଟା ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପୋଟଳକୁ ବାହାର କରିସାରିଲା ପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ମିକ୍ସର ଜାର୍ଟି ନେଇଯାଇଛି। ଆଉ ଜାର୍ରେ ଦେଇଦେଉଛି ଯେଉଁ ପୋସ୍ତ ସୋରିଷକୁ ଆମେ ପାଣିରେ ଭିଜେଇକି ରଖିଥିଲେ ନା, ଏବେ ଜାର୍ରେ ତାକୁ ଦେଇଦେବା। ଆଉ ଏଇଠି ପୋସ୍ତ ଆଉ ସୋରିଷଟା ନା ବହୁତ ବଢ଼ିଆ ସେ ଫୁଲି ଯାଇଛି। ତାପରେ ଏଥିରେ ଦେଇଦେବା 2ଟା କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାକୁ ଦେଇସାରିକି ଲାଷ୍ଟ ଏଥିରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ଅଦା। ଅଦାକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଥିଲି, ମାନେ 1 ଇଞ୍ଚ ପାଖାପାଖି ଅଦା ଆମେ ଏଥିରେ ଦେଇଦେବା, କାହିଁକିନା ଅଦାର କ୍ୱାଣ୍ଟିଟି ଟିକେ ଆମକୁ ଅଧିକ ରଖିବାକୁ ପଡ଼ିବ। ଆଉ ଏ ସବୁ ଦେଇସାରିକି ଆକୁ ବାଟିକି ଆର ଗୋଟେ ପ୍ଲେନ୍ ପେଷ୍ଟ ବନେଇକି ନେଇ ଆସିବା। ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇରେ 2ରୁ 3 ଚାମଚର ତେଲ ଦେଇଦେଇଛି। ଆଉ ତେଲ ବି ଏଇଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚର କଳା ଜିରା। ଆଉ କଳା ଜିରା ତେଲରେ ଭଲସେ ଗରମ ହେଇଗଲା ପରେ ଏଇଥିରେ ଆମେ ଦେଇଦେବା 3ରୁ 4ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ହାଲକା ଗରମ ହେଇଗଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏବେ ପେଷ୍ଟକୁ ତେଲରେ ଦେଇଦେବା। ପେଷ୍ଟକୁ ଦେଇସାରିକି ଗ୍ୟାସ୍ର ଫ୍ଲେମ୍ରେ ମିଡ଼ିୟମରେ ରଖିକି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା। 3ରୁ 4 ମିନିଟ୍ କଷି ସାରିଲା ପରେ ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ସେଥିପାଇଁ ପ୍ରଥମେ ମୁଁ ଏଥିରେ ଦେଇଦେଉଛି 1 ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ। ଆଉ ଏଇ ସବୁ ଦେଇସାରିଲା ପରେ ଆକୁ ବି ମସଲା ସହିତ ଭଲସେ ଗୋଳେଇ ନେବା। ବିନା ପିଆଜ ରସୁଣର ପୋଟଳ ତରକାରୀ ତ ଆପଣ ବହୁତ ବାର ବନେଇଥିବେ। ଥରେ ଏଇ ପ୍ରୋସେସରେ ବିନା ପିଆଜ ରସୁଣର ପୋଟଳ ତରକାରୀ ବନେଇକି ଦେଖନ୍ତୁ ତ, ଦେଖିବେ ପିଆଜ ରସୁଣ ପୋଟଳ ତରକାରୀ ବି ଆପଣଙ୍କ ଆଗରେ ଫିକା ଲାଗିବ, ମାନେ ଏତେ ଟେଷ୍ଟି ବନିବ। 4ରୁ 5 ମିନିଟ୍ ଖୋଲାରେ ଏମିତି ବାଟଣକୁ ଭଲସେ କଷି ସାରିଲା ପରେ ଏଇଠି ଦେଖିପାରୁଥିବେ, ବାଟଣରୁ ତେଲ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚର ଚିନି। ଚିନି ଦେଲେ ନା ଟିକେ ମିଠା ମିଠା ଲାଗିଲେ ଏ ତରକାରୀଟା ବେଶୀ ଭଲ ଲାଗିଥାଏ। ଆଉ ଚିନିକୁ ଦେଇସାରିକି ବି ଆକୁ ଆମେ ଆଉ 3ରୁ 4 ମିନିଟ୍ ଭଲସେ ଟିକେ କଷି ନେବା। ଆଉ 3ରୁ 4 ମିନିଟ୍ କଷି ସାରିଲା ପରେ ଏଇଠି ଆମର ବାଟଣ ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ପୋଟଳକୁ ଫ୍ରାଏ କରିକି ରଖିଥିଲେ ମସଲାରେ ଦେଇଦେବା। ଆଉ ପୋଟଳକୁ ଦେଇସାରିକି ମସଲା ସହିତ ପୋଟଳକୁ ଭଲସେ ଟିକେ ଗୋଳେଇ ନେବା। 2-3 ମିନିଟ୍ ଖୋଲାରେ ଏମିତି ପୋଟଳକୁ ମସଲା ସହିତ ଭଲସେ କଷି ସାରିଲା ପରେ ଏବେ ଆମେ ଗ୍ରେଭି ପାଇଁ ଦେଇଦେବା ପାଣି। ମୁଁ ଏଇଠି ଦେଇଦେଉଛି 1 ଗ୍ଲାସ୍ ପାଖାପାଖି ପାଣି, କାହିଁକିନା ଆମର ଏଇ ଯେଉଁ ତରକାରୀ ନା ବେଶୀ ପତଳା ଗ୍ରେଭି କରିବାର ନାହିଁ, ହାଲକା ଟିକେ ମୋଟା ରହିଥିବା ଗ୍ରେଭି ଆମେ ବନେଇବା। ସେଥିପାଇଁ 1 ଗ୍ଲାସ୍ର ପାଣି ମୁଁ ଏଇଠି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ପାଣିକୁ ଦେଇସାରିକି ଆକୁ ବି ଭଲସେ ଟିକେ ଗୋଳେଇ ନେବା। ପାଣି ଦେଇକି ଗୋଳେଇ ସାରିଲା ପରେ ଆକୁ କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ଆକୁ ଆମେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ 3ରୁ 4 ମିନିଟ୍ ପରେ ଏଇଠି କଭର ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖିପାରୁଥିବାର ଟେକ୍ସଚରଟା କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ରିମି ଦେଖାଯାଉଛି ଆଉ ପୁରା ଡିଲିସିୟସ୍ ଦେଖାଯାଉଛି।
ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପୋଟଳ ତରକାରୀ। ଘରେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ବିନା ପିଆଜ ରସୁଣ ପୋଟଳ ତରକାରୀ ଆପଣଙ୍କୁ କେମିତି ଲାଗିଲା।